ଲଘୁଚାପ ଜନିତ ବର୍ଷା କାରଣରୁ ସମ୍ବଲପୁର ତଳି ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି। ବର୍ତ୍ତମାନ ବର୍ଷା ଲାଗି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରର 28ଟି ଗେଟ୍ ଦେଇ କରାଯାଉଛି ଜଳ ନିଷ୍କାସନ। ସେଥିପାଇଁ ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। ସମ୍ବଲପୁର ସହରର ହୀରାକୁଦ କଲୋନୀ, ଗୋପାଳମାଲ, ଚେପଟି ପୁଲିଆ, ବଡ଼ବଜାର, AN ଗୁହା ଲେନ୍ ସହ ବିଭିନ୍ନ ତଳି ଅଞ୍ଚଳରେ ପ୍ରବେଶ କରିଛି ବର୍ଷାଜନିତ ଜଳ। ଯେହେତୁ ଆହୁରି 2 ଦିନ ଲଘୁଚାପ ଜନିତ ବର୍ଷା ଲାଗି ରହିବ, ସେଥିପାଇଁ ଆହୁରି ଜଳାର୍ଣ୍ଣବ ହେବାର ଆଶଙ୍କା କରାଯାଏ। ସମ୍ବଲପୁରରେ କିଛି ଦିନ ହେବ ବର୍ଷା ହେଉଥିବା କାରଣରୁ ତଥା ଆଜି ସକାଳୁ ଲଘୁଚାପ ଜନିତ ବର୍ଷା କାରଣରୁ ବହୁ ଅଞ୍ଚଳରେ ପାଣି ପଶିଯାଇଛି। ଲିମସରିଏନ୍ ବ୍ରିଜ୍ ପାଖରେ ପାଣି ପାଇଁ ସମ୍ବଲପୁରରୁ ଗୁଣ୍ଡେରପୁରକୁ ଯୋଗାଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।